ବଡ଼ ଚୁଙ୍ଗୁଡ଼ିଟା ଆଉ ଗୋଟେ ଚୁଙ୍ଗୁଡ଼ି ପଡ଼ିଗଲା। ଦେଖିଲେ, ବଢ଼ିଆ ସାଇଜ୍ ଚୁଙ୍ଗୁଡ଼ିଟା ଗୋଟେ ପଡ଼ିଗଲା। ଗୋଟେ ବଡ଼ ଚୁଙ୍ଗୁଡ଼ିଟା ଉଠଉଛି। ତାପରେ ଏମିତି କହିଲେ ପପୁ ଆମର ବଡ଼ ଚୁଙ୍ଗୁଡ଼ିଟା ଧରି ପକେଇଲା। ତାପରେ ମୁନା ଆମର ଆସୁ ଆସୁ ଅନୁକୂଳ କରିସାରିଲେଣି। ତ ଫ୍ରେଣ୍ଡ, ଆଜି ଯିବା ଚୁଙ୍ଗୁଡ଼ି ଧରିବା ପାଇଁ। ତ ଫ୍ରେଣ୍ଡ, ଆଜି ଯିବା ଚୁଙ୍ଗୁଡ଼ି ଧରିବା ପାଇଁ, ସେଥିପାଇଁ ଖୋଳା ହଉଛନ୍ତି ପାଣି ଜିଆ, କାହିଁକିନା ଚୁଙ୍ଗୁଡ଼ି ପାଣି ଜିଆରେ ଭଲ ଖାଆନ୍ତି, ସେଥିପାଇଁ ଖୋଳା ହଉଛି ପାଣି ଜିଆ। ପାଣି ଜିଆ ଚିହ୍ନିବାକୁ ଗଲେ ସେ ସବୁ ଏମିତିଆ ଦେଖାଯାଆନ୍ତି। ଦେଖନ୍ତୁ, ଇଏ ହେଉଛି ପାଣି ଜିଆ। ଶୁଖିଲା ଜିଆ ଅଲଗା, ପାଣି ଜିଆ ଅଲଗା। ଇଏ ହେଉଛି ପାଣି ଜିଆ। ଏଇ ଜିଆକୁ ଚୁଙ୍ଗୁଡ଼ି ଭଲ ଖାଆନ୍ତି। ଏବେ ଖୋଳି ଦେଇକି ଆମେ ଆଜ୍ଞା ଯିବୁ ବଂଶୀ ପକେଇବାକୁ। ତ ଫ୍ରେଣ୍ଡ, ଜିଆ ଖୋଳା ହେଇଗଲା। ଆଜ୍ଞା ମୁନାର ମୋର ଚାଲିଲୁ। ଆଜ୍ଞା ପପୁ ମୋବାଇଲ ଧରିଛି, ପପୁ ବି ଯିବ। ଆଜ୍ଞା ସାଇପନ ଟିକେ ଆଜ୍ଞା ଯାଉଛୁ, ମିଲୁ ବି ଯିବ। ସେଠିକା ଯାଇକି ପହଞ୍ଚିକି କେମିତି ଫିସିଂ ହେଉଛି, ଆପଣମାନେ ପୁରା ଭିଡ଼ିଓଟା ଦେଖନ୍ତୁ। ଆଜି ଯିବୁ ଚୁଙ୍ଗୁଡ଼ି ଧରିବା ପାଇଁ, ଚାଲ ଯିବା। ତାପରେ ମୁନା ଆମର ଆସୁ ଆସୁ ଅନୁକୂଳ କରିସାରିଲେଣି। ତ ବାଗେଇ ଗଲେ ମୋର ଜୀବନ ନାହିଁ। ବଢ଼ିଆ ଶ୍ରେଷ୍ଠ ଚୁଙ୍ଗୁଡ଼ିଟା ଧରି ପକେଇଛି ମୁନା। ସେ ସବୁ ବାଗେଇ ଡବା ଫବା ତାକୁ ଥୋ ବାଗେଇକି। ବଢ଼ିଆ ଚୁଙ୍ଗୁଡ଼ିଟେ। ରଖ ରଖ, ପତର ପକା, ତା ପକା। ଆଉ ଛୋଟରେ କୁଆଡ଼େ ଗଲେ? ପକା ତା ଦେହରେ। ଏଇ କରରେ ଥୋ, ସେଇ କରରେ ଥୋ। ଦିଟା ପକେଇଛୁ? ଆଇଛି। ଆସ୍ତେ ଆସ୍ତେ ଉଠା। ଫସିଗଲା। ଛାଡ଼, ପକା ପକା। ଅଦା ହେଇକି ଫିସିଂ ଚାଲିଛି। ଆଜି ସମସ୍ତେ ପୁରା ପଳେଇ ଆସୁଛୁ ଆଜି ମାଛ ଧରିବା ପାଇଁ। ଏ ଯୋଉ ଆମ ମୁନା କିନ୍ତୁ ପୁରା ଭଲ ମାଛ ଧରିଲାଣି ସବୁଠାରୁ ଅଧିକା। ମୁନା ଟୋଟାଲି ଭିଡ଼ିଓରେ ଆସୁନଥିଲା, ଏ ବହୁତ ଦିନ ପରେ ଆସିଛି। ଆମ ପ୍ରୋବ୍ଲେମ ମୁନା, ହାଇ କହିଦେ ଭାଇମାନଙ୍କୁ ସବୁ। ସେ ଆଜି କିନ୍ତୁ ସବୁଠୁ ଅଧିକା ମାଛ ଧରିଲାଣି, 5 6ଟା କି 7ଟା ଖଣ୍ଡେ ଧରିଲାଣି ମୁନା ଏକୁଟିଆ। ଆଉ ମିଲୁ ଆମ ଟୋଟାଲି ଶିଖିନି, ବେଟକାଷ୍ଟିଂ ରଡରେ ଆମର ଧରିଛି ଚୁଙ୍ଗୁଡ଼ି, ଧରିଛି ଗୋଟାଏ। ଶିଖିନି କହିଲି ବା, ଶିଖିନି, କିନ୍ତୁ ଗୋଟାଏ ଧରିଛି। ଗୋଟାଏ ଧରିଛି ବୋଲି ସେ କ'ଣ ହଉଛି? ଗୋଟେ ଲାଗିଯାଇଛି। ଉଠା, ଆସ୍ତେ ଆସ୍ତେ ଉଠା। ଓହୋ, ବଞ୍ଚି ପୁରା ବଙ୍କା କରିଦଉଛି। ଆଣେ ଆଣେ ଆଣେ, ବଢିଆ ଆଣେ। ଓହୋ, ସାଇଜ ରେ ଆଣିଲେ ଆଣିଲେ ଆଣିଲେ। ତାପରେ ମୁନା ଦେଖିପାରୁଥିବେ କେତେଟା କଣ୍ଟା ଲଗେଇଛି, ଚାରିଟା ପାଞ୍ଚଟା କଣ୍ଟା ଲଗେଇଛି। ବଢିଆ ସାଇଜର ଚୁଙ୍ଗୁଡ଼ିଟା ଧରି ପକେଇଛି। ଆମର ଗୋଟେ ଧରି ପକେଇଛି। ଉଠା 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 ଉଠା। ହଁ, ବଢିଆ ଅଛି ଦେ। ଗୋଟେ ଧରିବ। ମିଲର ଖାଲି ଖସୁଛନ୍ତି, ଖାଲି ଆଇଛି ଆଇଛି ହଉଛି। ତ ଫ୍ରେଣ୍ଡ, ଦେଖିପାରୁଥିବେ ସେଠି ଗୋଟେ ଆମର ମଉସା ଜଣେ ଏବେ ଖେପା ପକାଉଛନ୍ତି। ଏପଟେ ଆମ ଛୁଆ ସବୁ ପକାଉଛନ୍ତି ବନିଶୀ, ଧରି ସାରିଲେଣି ସବୁ ପୁଳାଏ ଖଣ୍ଡେ। ଆମର ସବୁଠାରୁ ଅଧିକା ଧରିଛି ଆମର ମୁନା। ତାପରେ ସେକେଣ୍ଡ ରହିଲା କିଏ? ଇଏ ସୋନୁ, ତାପରେ ବବୁଲୁ, ତାପରେ ମିଲୁ, ତାପରେ ଆମର ପପୁ। ପାଣି ବଢ଼ିଆ ଭାବରେ ଗଡ଼ିକି ଏଠି ଯାଉଛି। ଆମର ଏଇ ଗୋଟେ ଭାଙ୍ଗି ଯାଇଥିଲା। ସାଇପନ ଯେଉଁ ଭିଡ଼ିଓ ଉପର ପଟେ କରିଥିଲି, ଏଇ ଭିତର ପଟଟା ହିଁ ଭାଙ୍ଗି ଯାଇଥିଲା। ଏଇଟା ପୁରା ବାଟ ଅଛି ଭିତରକୁ ଏମିତି ସେପଟେ ବାହାରିବା ପାଇଁ। ଆଉ ଫ୍ରେଣ୍ଡ, ଆଜି ଆସି ବହୁତ ସାରା ମଜା କରୁଛୁ। ବର୍ଷା ବି ବହୁତ ଜୋରେ ହେଉଛି, କିନ୍ତୁ ମୁନା ଆମର ଆଜି ବହୁତ ଦିନ ପରେ ଆସି ବଢ଼ିଆ ଫିସିଂ କରୁଛି। ସିଏ ଧରିଲାଣି ଏକୁଟିଆ ବୋଧେ 10ଟା ଖଣ୍ଡେ ଚୁଙ୍ଗୁଡ଼ି। କେମିତି କ'ଣ ଫିସିଂ ହେଉଛି ପୁରା ଶେଷ ଯାଏ ଦେଖନ୍ତୁ। ଆଉ କେମିତି କ'ଣ କଣ୍ଟା ବଞ୍ଚିରେ କେମିତି ଧରା ହୁଏ, ଏଇଟା ହେଉଛି ପୁରା ବଢ଼ିଆ ଟ୍ରିକ୍। କଣ୍ଟା ବଞ୍ଚିରେ ଆପଣମାନେ ଏମିତି ଧରିପାରିବେ। ସବୁ ଭାଇମାନେ ଆମର ଆସିକି ଧରୁଛନ୍ତି। ମିଲୁ ଆମର ଗୋଟେ ଆଣୁଛି। ବାଇ ଜାଲଟା ଖାଇଦେଲା ବେ। ହଁ ତୁ ଆ, ହଁ ଚଳେ ଚଳେ ପକା। ଗୋଟେ ବଡ଼ ଚୁଙ୍ଗୁଡ଼ିଟା ଉଠଉଛି। ହେଇଛି ଆଉ। ନାଇଁ ନାଇଁ। ତାପରେ ଏମିତି କହିଲେ ପପୁ ଆମର ବଡ଼ ଚୁଙ୍ଗୁଡ଼ିଟା ଧରି ପକେଇଲା। ହଁ, ଖୋଲ ଖୋଲ, ଧରି ଖୋଲ।
ବାବୁଟା ଅଲଗା ତାର ପଡୁନି, ବବୁଲ ଧରିଛି।
ବବୁଲ ଆମର ମାଷ୍ଟରଟା। ଧନୁ, ଡର ମାରୁଛି ତୋତେ? ଏମିତି ଧରିବୁ ଗୋଡ଼ ଠାରୁ ଯେମିତି ଅଧିକା ଗୋଡ଼ ଧରିଦେଲେ ଆଉ କାମୁଡ଼ି ପାରିବନି।
ସେ କାମୁଡ଼ି କଣ୍ଟା ହାତ କାଟିଦେବେ।
ଆଉ ଆଉ ହାତ କାଟିବେନି।
ଏଇ ଚୁଙ୍ଗୁଡ଼ି।
ତା ଗୋଡ଼ କାଇଁ ଛିଡ଼େଇଥିଲୁ?
ଗୋଡ଼ ଛିଡ଼ିଗଲା କଣ୍ଟା କାଲା ବେଳେ।
ମୁଁ ତୁ କବାଡ଼ିଆ ବଞ୍ଚେଇବି ତାକୁ।
କଣ୍ଟାକୁ ଭିଡ଼ି ଦଉଛୁ ବୋଧେ ତୁ?
ନାଇଁ ନା।
ହଁ।
ମୁଁ ଧଇଲାଣି, ଖୋଲି ଯାଉଛି ମନୁ।
ଉଠା ଉଠା ଉଠା। ନାଇଁ, ଛାଡ଼ିଗଲାଣି ବୋଧେ, ଛାଡ଼ିଗଲାଣି। ନାଇଁ, ଛାଡ଼ି ଯାଇଛି।
ମାନେ ଟ୍ରାଭେଲିଂ କରିବା।
ହଁ, ସେ ହଁ।
ରୋଷେଇ କଲେ ଆଉ जिधर जाएगा उधर मारेगा।
ତାପରେ ମୁନା ଧଇଲା ବହୁତ ମାଛ, ଏବେ ମୁଁ ଧରିବି।
अभी मजा आएगा ना भिड़ो।
ଆଚ୍ଛା, ଏ ଯୋଉ ବଙ୍କା ହଉଥିବ ଦେଖିବି ବଞ୍ଚି ହେଲା।
ହୁଁ।
ଅଧିକା ସମୟ ନା ସେ କହନି, ସେତିକି କାଫି।
ମାଛ ଅଛି କିନ୍ତୁ ଲାଗିଗଲା। ମୋ ବଞ୍ଚି ନାହିଁ ଇଏ ଛଡ଼ା ଭାଇ।
ଛିଡ଼ିଯିବ।
ମୋବାଇଲ ଗଳି ପଡ଼ିବ।
ଏଇ କଣ୍ଟା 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 କଣ୍ଟା। ଆରେ, ମୋ ହାତରେ କଣ୍ଟା ଫସିଗଲା।
ଏଠି ଲାଗିଛି କଣ୍ଟା, ମୋବାଇଲ ଗଳି ପଡ଼ିବ।
ନାଇଁ, ମୋବାଇଲ ଧରିଛି।
ଅନ୍ କରୁଛୁ ନା? ଆଜି ମୁନାର ମୋର ଚୁଙ୍ଗୁଡ଼ି ଧରୁଛୁ। କେମିତି ଧରା ହଉଛି ଦେଖନ୍ତୁ। ଏ ରଡ୍ ସବୁ କିଣା ହେଇଛି ଆମର, ମୁଁ ଡିସ୍କ୍ରିପ୍ସନରେ ଦେଇଦେବି, ଆପଣମାନେ କିଣିପାରିବେ। ଯଦି ନ କିଣିପାରିବେ ତାହେଲେ ଉପରେ ଲିଙ୍କ୍ ଦେଇଥିବି, ତା ଉପରେ କ୍ଲିକ୍ କରିକି ବି କିଣିପାରିବେ। କେମିତି ଧରା ହେଉଛି ଖାଲି ଦେଖନ୍ତୁ ମାଛ।
ମୁନା ପୁରା ଏଇନା ସିରିୟସରେ ଅଛି।
ପୁରା ଧରିବାରେ
ମାହିର ପୁରା ତ ମୁନା ଆମର ଭାଇନା ଧରିବା ପୁରା ମାହିର।
ପଡ଼ିଲା ବଂଶୀ। ମୁନାର ପୁରା ବାଉଁଶ କଣି, କଞ୍ଚା କଣି।
ପକା, ପକଉନୁ।
କାହିଁ ତାକୁ ଧରୁଛୁ? ପାପ ଲାଗିବ।
ବୁଝିଲୁ, ଦେଖା।
ଆଇଲା ଗୋଟେ ଆଇଲା।
ଦେଖ, ଏଇଟା ଆସୁଛି ଗୋଟେ ଚୁଙ୍ଗୁଡ଼ି, ଦେଖୁନ।
ଆଇଲା ରେ।
ମୋର ଗୋଟେ ଆସିଲା। ମୁନା ଏବେ ଧରିବ ବୋଧେ। ମୁନା ପୁରା ଚ୍ୟାଲେଞ୍ଜ ମାନିବାରେ ଧରୁଛି, ମୁଁ ଧରୁଛୁ, ସିଏ ଧରୁଛି। ଏଥର ଦେଖିବା ଧରିପାରୁଛି ମାନେ।
ଏଇଟା କାଲି ଦିନ ଏଇ।
ଓ, ବଢିଆ ଜିନିଷଟା ଅଛି। ବଞ୍ଚା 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 ବଞ୍ଚା, ଜଲ୍ଦି ଆସ୍ତେ ଆସ୍ତେ କାଢେ, କୁଣ୍ଡରେ ବଞ୍ଚେଇବା ତାକୁ।
ଦିଲ।
ତାକୁ ଆରାମରେ କାଢ, ଆରାମରେ, ଫଳିଟା ବଞ୍ଚିବା।
ଫଳିଟା ଏଇଟା।
ହୁଁ, ବଞ୍ଚ ବଞ୍ଚ।
ତା ଟାଇମ୍ ଦେଇଦେଲୁ ପୁରା ଆଉ ସେ ହେଲା ଚୁଙ୍ଗୁଡ଼ି, ତାକୁ ଟାଇମ୍ ଦିଆଗଲା ପୁରା।
ତମେ ଫଳିଟା ହେଲେ କୁଣ୍ଡରେ ବଞ୍ଚିବା ବଢିଆ ଲାଗିବ।
ବଢିଆ ଦେଖାଯିବ।
ବଢିଆ ଦେଖାଯିବ ଫଳି ଚିତଳ। ମୁନା, ମୁଁ ଗୋଟେ ଚୁଙ୍ଗୁଡ଼ି ଧରିଲି, ମୁନା ଗୋଟେ ଫଳି ଦେଲା। ଏବେ ମୁଁ ପୁଣି ପକଉଛି।
ଦାମୀ ମାଛ ଇଏ ଧରିଛି।
ଫଳି ଗଲାନି।
ଚୁଙ୍ଗୁଡ଼ି ଦାମୀ।
ଆଉ।
ଫଳି କେତେ ଟଙ୍କା କିଲୋ?
ଫଳି
150, 200। ଆଉ ଚିଙ୍ଗୁଡ଼ି 400 ଟଙ୍କା ହେଲାଣି।
ଚୁଙ୍ଗୁଡ଼ି ଅବିକା 300 ଟଙ୍କା।
ଏଇନା କମିଯିବ ରେଟ୍।
ଶୀତ ଦିନେ ଚୁଙ୍ଗୁଡ଼ି କିଣିପାରିବୁନି।
କମିଯିବ ଚିଙ୍ଗୁଡ଼ି ରେଟ୍ ଏଇନା ଟିକେ ଆଉ।
ଚାହିଦାଟା ଅଧିକ ନା, ପଡୁଛନ୍ତି ସବୁଆଡେ।
କେମିତି କ'ଣ ପଇଛି କିରେ ଦେଖିଲୁ, ତା ଆଖିଟା ଦେଖି।
ଏଟା ଛୋଟିଆଟା ବୋଧେ।
ଏ କଣ ଚୁଙ୍ଗୁଡ଼ି?
ହୁଁ, ତାପରେ ଆଉ ଗୋଟେ ଚୁଙ୍ଗୁଡ଼ି ଖାଲି।
ଛୋଟିଆଟେ।
ଦେଖନ୍ତୁ, ଲଗାତାର ଲଗାତାର କେମିତି ଧରା ହଉଛି ଚୁଙ୍ଗୁଡ଼ି ଆଜି।
ଫଳିଟା ଛାଡୁ ନାହିଁ। ହେ ଦେ, ବାହାର କର ସେ ଆଉ।
ମୁନା ଗୋଟାଏ ମାଛ ଛଡେଇଲା ଭିତରେ ମୁଁ ଦିଟା ଚୁଙ୍ଗୁଡ଼ି ଧରି ସାରିଲିଣି, ପୁଣି ପକେଇବି। କେରେଣ୍ଡା ଲଗାଇନି, ମାଛ ଖାଇଲା ନା ଅଗକୁ ଏନେ ଟପ ଟପ କରି ଟାଣିବେ, ତାପରେ ଉଠେଇବ।
ତୋ ପାଖରେ ଜିଆ ଅଛି?
ଛାଡ଼ିଦେଲା।
ଜିଆ।
ପୁରା ଅଗରୁ ବଙ୍କା ତ ଟପ। ବଡ ଚୁଙ୍ଗୁଡ଼ିଟା ଏଇଟା ଆସିଲେ ମିଶୁ ଦେଖିବା। ଆସିଲା ଆସିଲା ଆସିଲା, ଆଉ ଗୋଟେ ଚୁଙ୍ଗୁଡ଼ି ପଡ଼ିଗଲା। କାଲି ମୁନା ଗୋଟାଏ ମାଛ ଖୋଲିଲା ଭିତରେ ମୁଁ ଚାରିଟା ଚୁଙ୍ଗୁଡ଼ି ଧରିଲାଣି।
रोला जमाना है लोंडो में, रोला क्रेज दबदबा।
ମୁନା କିନ୍ତୁ ମୋ ଠାରୁ ଭଲ ଚିଙ୍ଗୁଡ଼ି ଅଧିକା ଧରେ।
ମାଷ୍ଟର ପୁରା ସେ ଚିଙ୍ଗୁଡ଼ି ଧରେ।
ମୁନା ଆମ ଚିଙ୍ଗୁଡ଼ି ଧରେ ମାଷ୍ଟର। କିନ୍ତୁ ଆଜି ମୁଁ ତା ସହ ଟକ୍କର ଦଉଛି, କାରଣ ମୋ ସେଟଅପ୍ଟା ଆଜି ପଳେଇ ଆସିଛି ମୋ ପାଖକୁ। କାହିଁକିନା ନଥିଲା, କାଲି ମୁଁ ଧରି ପାରୁନଥିଲି। ଆଜି ମୋ ସେଟଅପ୍ ପଳେଇ ଆସିଛି। ଆପଣମାନେ ବି ଏଇଟାକୁ କିଣିକି ଆପଣମାନେ ବି ଏମିତି ଧରନ୍ତୁ। ହଉ, ପୁଣି ଥରେ ଗୁନ୍ଥା ହେଲା, ପୁଣି ପଡ଼ିବ ଚିଙ୍ଗୁଡ଼ି। କେମିତି ଲଗାତାର ପଡୁଛନ୍ତି। ଆପଣମାନେ କିଣିକି ଜଲ୍ଦି ଜଲ୍ଦି ଧରିକି ଝୋଳ କରି ଖାଆନ୍ତୁ।
ଦେଖାଉଛନ୍ତି, ଦେଖାଉନ।
ହଁ, ପକେଇଦେ। ଭଲ ଅଛି। ତଥାପି ଚିଙ୍ଗୁଡ଼ି ଅଛି। ଓହୋ, ରଡ୍ କେଡ଼େ ଯୋଉ ବଙ୍କା କରୁଛି। ଆସ୍ତେ ଆସ୍ତେ ଉଠିବାକୁ ପଡ଼ିବ, ନହେଲେ ମାଛ ଖସିଯିବ। ଆହା, ତାପରେ ଦେଖିଲେ ବଢ଼ିଆ ସାଇଜ୍ ଚିଙ୍ଗୁଡ଼ି ଗୋଟେ ପଡ଼ିଗଲା। ଏମିତି କଣ୍ଟା ପକେଇଲେ ଆପଣମାନେ ଏମିତି ଧରିପାରିବେ। କଣ୍ଟାରେ କେମିତି ଧରା ହୁଏ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଏମିତି ନୂଆ ନୂଆ ଟ୍ରିକ୍ ଆପଣମାନଙ୍କୁ ଦେଖେଇବି। ଏମିତି ପତଳା ବଂଶୀ ହିଁ ପକେଇବେ ଆଉ ପୁରା ତଳକୁ ଲଗେଇକି ପୁରା ଥୋପଟା ତଳେ ପଡ଼ିବ ଯେମିତି। ମାଛ ଘୋଷିଲାଣି ଖାଞ୍ଚ ମାରିବେନି, ଆସ୍ତେ ଆସ୍ତେ ଉଠେଇବେ। ତାପରେ ଆଜିର ଫିସିଂ ଭିଡ଼ିଓ କମ୍ପ୍ଲିଟ୍। କେମିତି ଲାଗୁଛି ଭିଡ଼ିଓଟା କମେଣ୍ଟ କରି ଜଣେଇବେ। ଆଜି ପୁରା ମୁନା ଆସିଥିଲା, ସେଥିପାଇଁ ଆଜି ପୁରା ଜବରଦସ୍ତ ଫିସିଂ ହେଲା। ଧରିଛି କେତେ ମାଛ, ଖାଲି ଚିଙ୍ଗୁଡ଼ି। ଚିଙ୍ଗୁଡ଼ି ପାଖାପାଖି 20ଟା ଖଣ୍ଡେ ନୁହେଁ, 20ଟା ଖଣ୍ଡେ ବୋଧେ ହବ। ସେଇଟା ଆଜି ଧରା ହେଇଛନ୍ତି, ନେଇକି ସବୁ କୁଣ୍ଡରେ ବଞ୍ଚେଇବା। ଯୋଉରା ମରିଥିବେ ସେ ଭଜା ହେବେ, ଫ୍ରାଏ।
ପେଟକୁ ଯିବ।
କୁଣ୍ଡରେ ଛଡ଼ା ହେବେ।
କିନ୍ତୁ ଆଗ ପେଟ ପୂଜା।
ହଁ, ନାଇଁ। କମେଣ୍ଟ କରି ଜଣାନ୍ତୁ କେମିତି କ'ଣ ଲାଗିଲା। ଆଉ ଯଦି ଭଲ ଲାଗିଥିବ ବି କମେଣ୍ଟ କରନ୍ତୁ, ନ ଲାଗିଲେ ବି କମେଣ୍ଟ କରନ୍ତୁ।
ର ଗୀତଟା ବାଜିଗଲା। ଆଚ୍ଛା।
ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରିବେ, ଜମାରୁ ଭୁଲିବେନି। ଆଉ ଭିଡ଼ିଓକୁ ସେୟାର କରନ୍ତୁ। ରଖୁଛି, ଟାଟା। ମୁନାର। ତ ଫ୍ରେଣ୍ଡ, ଆଜିର ଫିସିଂ ଭିଡ଼ିଓ କମ୍ପ୍ଲିଟ୍। ଚାଲିଲୁ ଆମେ ଘରକୁ। କାଦୁରେ କେମିତି ଯିବୁ ଏଇଟା ସେଇଟା ଟେନସନ୍ ଭିତରେ କିଛି କାଦୁଅ।
ଆରେ ଦେଖାଯାଉନି ବାବୁ ଦାନ୍ତ ଓ।
Yeah.